ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ଅବକାରୀ ବିଭାଗ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ୧୫ ଲିଟର ଦେଶୀ ରନ୍ଧା ମଦ, ୯୦୦ ଲିଟର ପୋଚ ଜବତ କରିବା ସହ ଜଣକୁ ଗିରଫ କରିଥିବା ସୂଚନା ରହିଛି। ପାରଳାଖେମୁଣ୍ଡି ସଦରର ମହେନ୍ଦ୍ରତନୟା ନଦୀଠାରେ ପେଟ୍ରୋଲିଂ କରି ୧୫ ଲିଟର ରନ୍ଧା ମଦ ସହ ଜଣକୁ ଗିରଫ କରିଥିବା ବେଳେ ସେରଙ୍ଗ ଥାନା ଅନ୍ତର୍ଗତ ଗୁମ୍ମା, କେଶୀପୁର, ସୁକାଇ ଗ୍ରାମାଞ୍ଚଳରେ ଚଢ଼ାଉ କରି ୯୦୦ ଲିଟର ପୋଚ ଜବତ କରି ନଷ୍ଟ କରାଯାଇଛି। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ କରାଯାଇଥିବା ବେଳେ ପାରଳା ସଦର ଅବକାରୀ ଇନ୍ସପେକ୍ଟର ଶ୍ରୀ ବାଳକୃଷ୍ଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉଟି କରାଯାଇଥିଲା।